ଏଠାରେ ଅଛନ୍ତି ପ୍ରଭୁ ରାଧାକୃଷ୍ଣ। ଯଦି ଆପଣ ରହିବାକୁ ଚାହାନ୍ତି, ମନ୍ଦିର ସାଇଡ଼ରେ ଏଠି ରୁମ୍ ମିଳିଯିବ। Hello friends, welcome back to my channel. ଆସନ୍ତୁ ଆଜି ଦେଖିବା ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ବାଗଡିହିରେ ଥିବା ମହାକାଳେଶ୍ୱର ମନ୍ଦିର। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଆପଣ ଯଦି ଏଠାକୁ ଆସୁଛନ୍ତି, ବାବା ମହାକାଳେଶ୍ୱରଙ୍କ ବ୍ୟତୀତ ଦକ୍ଷିଣମୁଖୀ ମା କାଳୀ, ଦକ୍ଷିଣମୁଖୀ ମା ଦୁର୍ଗା, ରାଣୀ ସତୀ ମା, ଶନିଦେବ ଓ ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରିପାରିବେ। ଇଏ ହେଉଛି ମା କାଳୀଙ୍କ ମନ୍ଦିର। ଇଏ ହେଉଛି ପ୍ରଭୁ ମହାକାଳେଶ୍ୱରଙ୍କ ମନ୍ଦିର ଆଉ ଉପରେ ରହିଛି ରାଧାକୃଷ୍ଣଙ୍କ ମନ୍ଦିର। ଆସନ୍ତୁ ପ୍ରଥମେ ମା କାଳୀଙ୍କ ଦର୍ଶନ କରିବା। ଏଠାକୁ ଆସିବାକୁ ହେଲେ ଆପଣ ବାଇକ୍, କାର୍ କିମ୍ବା ଟ୍ରେନ୍ ଯୋଗେ ଆସିପାରିବେ। ଝାରସୁଗୁଡ଼ା ବସଷ୍ଟାଣ୍ଡ ଠାରୁ ମନ୍ଦିରର ଡିଷ୍ଟାନ୍ସ ଅଛି 24 କିଲୋମିଟର। ଯଦି ଟ୍ରେନ୍ରେ ଆସୁଛନ୍ତି, ସମ୍ବଲପୁର ରାଉରକେଲା ଯିବା ରାସ୍ତାରେ ବାଗଡି ଷ୍ଟେସନ ଅଛି। ବାଗଡି ଷ୍ଟେସନ ଠାରୁ ମାତ୍ର 800 ମିଟର ଦୂରରେ ଅଛି ମନ୍ଦିର। ମନ୍ଦିରର ମଧ୍ୟଭାଗରେ ଅଛନ୍ତି ମା କାଳୀ। ଉପରେ ଅଛନ୍ତି ନବଗ୍ରହ। ମା କାଳୀଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ରାଣୀ ସତୀ ମା। ମା କାଳୀଙ୍କ ବାମ ପାର୍ଶ୍ୱରେ ଅଛନ୍ତି ମା ଦୁର୍ଗା।
1, 2, 3, 4, 5, बीच में कलश।
ବର୍ତ୍ତମାନ ମାଙ୍କ ଦର୍ଶନ ସାରିଲେ, ଚାଲନ୍ତୁ ବାବା ମହାକାଳଙ୍କ ଦର୍ଶନ କରିବା ସହିତ ପ୍ରଭୁ ରାଧାକୃଷ୍ଣ ଓ ପ୍ରଭୁ ଶନିଦେବଙ୍କ ଦର୍ଶନ କରିବା। ଭାରତର ମଧ୍ୟପ୍ରଦେଶ ରାଜ୍ୟର ଉଜ୍ଜୈନ ସହରରେ ଥିବା ମହାକାଳେଶ୍ୱର ମନ୍ଦିର ଭଳି ଏକ୍ଜାକ୍ଟଲି ଏହି ମନ୍ଦିରକୁ ବନା ହେଇଛି। ମନ୍ଦିରର ଠିକ୍ ସାମ୍ନାରେ ଅଛନ୍ତି ନନ୍ଦୀ ଏବଂ ବାବା ନୀଳକଣ୍ଠେଶ୍ୱର ପଦ୍ମାସନରେ ବସିଥିବାର ଏକ ସୁନ୍ଦର ମୂର୍ତ୍ତି ସ୍ଥାପନ କରାହେଇଛି। ମୁଖ୍ୟ ମନ୍ଦିରର କାନ୍ଥର ଉପରି ଭାଗରେ ଅନେକ ଦେବାଦେବୀଙ୍କ ପ୍ରତିମା ବନା ହୋଇଛି। ଶନିବାର, ରବିବାର ଓ ସୋମବାର ସପ୍ତାହର ଏଇ 3 ଦିନ ଭକ୍ତଙ୍କ ଭିଡ଼ ଲାଗି ରହେ। ଜୟ ମହାକାଳ। ଆସନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା। ଏଠି ଅଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ। ମନ୍ଦିରର ସାଇଡ଼ରେ ରହିଛି ଶନିଦେବଙ୍କ ମନ୍ଦିର। ଆସନ୍ତୁ ପ୍ରଭୁ ଶନିଦେବଙ୍କ ଦର୍ଶନ କରିବା। ମନ୍ଦିରରେ ଭୋଗ ଲଗାଇବାକୁ ହେଲେ ମନ୍ଦିରର ଗେଟ୍ ସାମ୍ନାରେ ଆପଣଙ୍କୁ ଭୋଗ ମିଳିଯିବ। ଇଏ ହେଉଛି ମୁଖ୍ୟ ମନ୍ଦିର।
ମନ୍ଦିରର ମଧ୍ୟଭାଗରେ ରହିଛି ରାଧାକୃଷ୍ଣଙ୍କ ମନ୍ଦିର। ରାଧାକୃଷ୍ଣଙ୍କ ଦର୍ଶନ କରିବାକୁ ହେଲେ ମନ୍ଦିରର ବାମ ପାର୍ଶ୍ୱରେ ସିଡ଼ି ରହିଛି। ଏଠି ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଅଛନ୍ତି ଓ ମା ଲକ୍ଷ୍ମୀ ପାଦ ସେବା କରୁଛନ୍ତି। ଆଉ ଏଇଠି ଅଛନ୍ତି ପ୍ରଭୁ ରାଧାକୃଷ୍ଣ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।